ଆଜ୍ଞା, 2021 ମସିହାରେ, 19/6/2021 ମସିହାରେ ବୈତରଣୀ ଡିଭିଜନ ଯେଉଁ ଆରମ୍ଭ କରାଯାଇଥିଲା ଆମର ଆଖୁଆପଦା ଠାରେ, ସେତେବେଳେ ରାଜ୍ୟ ସରକାର ଏଇ ପାଇଁ କରିଥିଲେ, ବୈତରଣୀ ଆନିକଟ ଠାରେ ବିଭିନ୍ନ ଆକ୍ଟିଭିଟି ଯେଉଁ ହେବାକୁ ଯାଉଛି, ଯେଉଁ ପଇସା ଆସିଥିଲା ଏବଂ ଯେଉଁ ବନ୍ୟା ଆସୁଥିଲା, ଯାଜପୁର ଡିଭିଜନ କାଟିକି ବୈତରଣୀ ଡିଭିଜନଟି କରାଯାଇଥିଲା। ଏବଂ ତୁରନ୍ତ ତାକୁ ସେତେବେଳେ ଗୋଟେ ଆମ ଯେଉଁ ବୈତରଣୀ ସବ୍ ଡିଭିଜନ ଅଫିସ୍ ଅଛି, ସେଇଠି ଟେମ୍ପୋରାରୀ ଅଫିସଟି ଗୋଟେ ଡାକମଣାରେ କରାଯାଇଥିଲା। ଏବଂ ଏବେ ଏଇ ଯେଉଁ ଗୋଟେ ଅର୍ଡ଼ର ବାହାରିଛି ଯେ ଯାଜପୁର ଇରିଗେସନର ଯିଏ ଏସି ଥିଲେ, ତାଙ୍କୁ ତୁରନ୍ତ ବଦଳି କରାଯାଇଥିଲା ବୈତରଣୀ ଡିଭିଜନକୁ ଅଫିସକୁ। କିନ୍ତୁ ଦୁଃଖର ପରିତାପର ବିଷୟ, ସେ ବୈତରଣୀ ଡିଭିଜନ ଅଫିସରେ ଜଏନ୍ ନ କରି ସିଏ ଯାଇକି ଧାମନଗର ଡିଭିଜନ ଅଫିସରେ ଜଏନ୍ କରିଛନ୍ତି। ଏବଂ ଶୁଣାଯାଉଛି ଯେ ବୈତରଣୀ ଯେଉଁ ଡିଭିଜନ ଅଫିସଟିକୁ ସେଠିକି ଧାମନଗରକୁ ନେଇଯିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।